ସମ୍ବଲପୁର ଧନୁପାଲି ଷ୍ଟେସନ ଅଞ୍ଚଳରେ ବୃଦ୍ଧ ଦମ୍ପତିଙ୍କୁ ବାନ୍ଧି ତାଙ୍କ ଦୋକାନରୁ ନଗଦ 70,000 ଟଙ୍କା ସହ ଲକ୍ଷାଧିକ ଟଙ୍କାର ଗହଣା ଲୁଟିନେଲେ ଦୁର୍ବୃତ୍ତ। ଲୁଟ୍ ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଗତକାଲି ଅପରାହ୍ନରେ ଶ୍ୟାମସୁନ୍ଦର ଡାଲମିଆ ଓ ତାଙ୍କ ପତ୍ନୀ ଦୋକାନରେ ବସିଥିଲେ। ଏତିକିବେଳେ ଅଟା କିଣିବା ବାହାନାରେ ପ୍ରଥମେ ଦୁଇ ଜଣ ଲୋକ ଦୋକାନକୁ ଆସିଥିଲେ। ପରେ ଆଉ 5 ଜଣ ମୁଖାଧାରୀ ଲୋକ ପଶି ଶ୍ୟାମସୁନ୍ଦରଙ୍କୁ ତଳେ ପକାଇ ବାନ୍ଧି ଦେଇଥିଲେ। ତାଙ୍କୁ ମାଡ଼ ମାରି ସେ ପିନ୍ଧିଥିବା ସୁନା ଅଳଙ୍କାର, ଦୋକାନରେ ଥିବା 70,000 ଟଙ୍କା ଧରି ଫେରାର ହୋଇଯାଇଥିଲେ। ସିସିଟିଭି ଫୁଟେଜ ପାଇଁ ହାର୍ଡଡିସ୍କ ନେବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ଏନେଇ ପୋଲିସ ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ସିସିଟିଭିରେ ଯାହା ଆମେ ଦୃଶ୍ୟ ଦେଖୁଛୁ, ଇଏ ତ ଜଳଜଳ ହୋଇ ସବୁକିଛି ଦେଖାଯାଉଛି, କିନ୍ତୁ ଇଏ ପୁରା ଲୁଟ୍କୁ କେମିତି ସଫଳତାର ସହିତ ସେମାନେ କରିଥିଲେ? କାରଣ ସେ ସମୟରେ କଣ ସେଠାରେ କେହି ନଥିଲେ କି ବା ଅନ୍ୟ କୋଉ ଗ୍ରାହକ ନଥିଲେ କି? ଏବଂ ପୋଲିସ ଏବେ ସୁଦ୍ଧା ଏମାନଙ୍କୁ ଚିହ୍ନଟ କରିବାରେ ସଫଳ ହେଲାଣି କି?
ଯେହେତୁ ଘଟଣାଟି ଗତକାଲି ଯେହେତୁ ଅପରାହ୍ନ ପାଖାପାଖି 2:30 ପରେ ହେଇଛି ଏବଂ ଖରାଦିନ ଆପଣ ଜାଣିଛନ୍ତି ସମ୍ବଲପୁରରେ ବର୍ତ୍ତମାନ ଅସହ୍ୟ ଗରମ ଏବଂ ଗୁଳୁଗୁଳି, ରାସ୍ତାଘାଟ ଏକ ପ୍ରକାର ସୁନସାନ ହେଇଯାଉଛି। ତେଣୁ ଏମାନେ ଯୋଉ ଲୁଟ୍ କରିବା ପାଇଁ, ଡକାୟତି କରିବା ପାଇଁ ଆସିଥିଲେ, ଏମାନେ ପୁରା ଗୋଟେ ସଂଯୋଜିତ ବା ସଂଗଠିତ ଢଙ୍ଗରେ ଆସିଥିଲେ ପୂର୍ବ ଯୋଜନା ମୁତାବକ। କାରଣ ସେମାନେ ହେଲମେଟ ପିନ୍ଧିଥିଲେ, ଫେସ୍ ମାସ୍କ ପିନ୍ଧିଥିଲେ, ମୁହଁରେ କନା ଗୁଡେଇଥିଲେ, ତାଙ୍କର ପରିଚୟ କେମିତି ଜଣା ନ ପଡିବ। ଏପରିକି ସେମାନେ ଫେରିଗଲା ବେଳେ ସେମାନେ ମଧ୍ୟ ଚାହୁଁଥିଲେ ହାର୍ଡଡିସ୍କକୁ ନେଇଯିବା ପାଇଁ, ଯାହାଦ୍ୱାରା କି ସେମାନେ ପ୍ରମାଣ ନଷ୍ଟ ହେଇଯିବ। ଏବଂ ସେମାନେ ଅତର୍କିତ ଭାବେ ହଠାତ୍ ପଶିଥିଲେ, କିଛି ଜିନିଷ କିଣିବା ବାହାନାରେ ପଶିଥିଲେ ଦୋକାନରେ ଦୁଇ ଜଣ ଏବଂ ସେଇ ସମୟ ଦୋକାନକୁ କଥାବାର୍ତ୍ତାରେ ବ୍ୟସ୍ତ ରଖିଥିଲେ ଏବଂ ତାର ସୁଯୋଗ ନେଇକି ଅନ୍ୟମାନେ ଭିତରକୁ ପଶିଥିଲେ, ତାକୁ ଭିଡି ଆଣିଥିଲେ ଦୋକାନ ଭିତରେ, ତାଙ୍କୁ ତଳେ ପକେଇକି ତାକୁ ବାନ୍ଧି ପକାଇଥିଲେ, ପ୍ରବଳ ମାଡ଼ ମାରିଥିଲେ, ତାଙ୍କ ବେକରେ ଥିବା ଚେନ୍କୁ ମଧ୍ୟ ନେଇଯାଇଥିଲେ। ଏବଂ ଯାହା ଅଭିଯୋଗ କରୁଛନ୍ତି, ପାଖାପାଖି 70,000 ଟଙ୍କା ଦୋକାନରୁ ସେମାନେ ନେଇଛନ୍ତି ଏବଂ ଉପର ଘରେ ଥିବା ଏକ ଆଲମିରା ଭିତରୁ କିଛି ସୁନା, ଲକ୍ଷାଧିକ ଟଙ୍କା ମୂଲ୍ୟର ସୁନା ଅଳଙ୍କାର ନେଇଛନ୍ତି। ତେବେ ପୋଲିସ ଏ ଘଟଣା ଜାଣିବା ପରେ, ଖବର ଅଭିଯୋଗ ହେଲା ପରେ ସାଇଣ୍ଟିଫିକ ଟିମ୍ ସେଟାକୁ ଯାଇଥିଲେ ଏବଂ ତଦନ୍ତ ଆରମ୍ଭ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଅଭିଯୁକ୍ତକୁ ଗିରଫ କରାଯାଇ ପାରିନାହିଁ। ପୋଲିସ ତଦନ୍ତ ଜାରି ରହିଛି ଏବଂ ସବୁ କିଛି ଜିନିଷ ଯାହା ଯାହା ଘଟଣା ଘଟିଥିଲା, ଘଟଣାକ୍ରମ ସବୁ କିଛି ସିସିଟିଭିରେ କଏଦ ହେଇକି ରହିଛି।
ଆଶା କରିବା ଯେହେତୁ ସିସିଟିଭିରେ ସମସ୍ତ ଅଭିଯୁକ୍ତଙ୍କର ଦୃଶ୍ୟ ମଧ୍ୟ ରହିଛି, ପୋଲିସ ସେମାନଙ୍କୁ ଚିହ୍ନଟ କରୁ, ଖୁବ୍ ଶୀଘ୍ର ଏମାନଙ୍କ ପାଖରେ ପହଞ୍ଚୁ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଅଧିକ ସୂଚନା ଦେଉଥିଲେ।